ସକାଳୁ ସକାଳୁ ବାହାରି ଗଲୁ ଝିଅର ଟ୍ୟୁସନ୍ ଆଡ଼ମିସନ୍ ପାଇଁ। ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ରେ ବସି ପଡ଼ିଲୁ ସେକେଣ୍ଡ ମହଲାରେ। ସେକେଣ୍ଡ ମହଲାରେ ବସି ଦେଖିଲୁ ଦୃଶ୍ୟ କେତେ ସୁନ୍ଦର ବାହାର ଲଣ୍ଡନର। ବସିକିରି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚି ଦେଖିଲୁ ଟ୍ରେନ୍ ଲାଗିଥିଲା। ଟ୍ରେନରେ ଆସି ବସି ପଡ଼ିଲୁ। ଫାଇନାଲ ଦେଖିଲୁ ଟ୍ରେନରେ କେହି ନାହାନ୍ତି। ଏପଟେ ହଜବେଣ୍ଡ ଝିଅର ବର୍ଗର ଖାଇବାରେ ବିଜି, ମୁଁ ଏପଟେ ଭିଡ଼ିଓ ବନେଇବାରେ ବିଜି। ଭିଡ଼ିଓ ବନଉ ବନଉ ପହଞ୍ଚିଲି ରିଡ଼ିଂ ଷ୍ଟେସନ। କେତେବେଳେ ଜଣା ପଡ଼ିଲାନି ଟାଇମ୍। ରିଡ଼ିଂ ଷ୍ଟେସନ ଦେଖି ହେଲୁ ଖୁସି ଆମେ ସମସ୍ତେ। ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ଚାଲି ଚାଲି ପୁଣି ଏକ ବସ୍କୁ ଧରିଲୁ। ଉପରେ ଚଢ଼ି ଚଢ଼ି ମହଲାକୁ ଗଲୁ। ଯାଇକିରି ଫାର୍ଷ୍ଟ ସିଟିରେ ବସି ଦେଖିଲୁ ବ୍ୟୁଟିଫୁଲ ପାର୍କ ଥିଲା। ପାର୍କରେ ଭିଡ଼ିଓ ବନଉ ବନଉ ଥକିଗଲି। ଏଠି ଟିଚରକୁ ୱେଟ୍ କରି କରି ମୋତେ ଭୋକ ଲାଗିଲା, ମୁଁ ନେଲି ବର୍ଗର। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।